ଏଠିକାର କର୍କଟ ରୋଗ ପରାମର୍ଶ ଶିବିର କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁବେଳେ ପ୍ରୟାସ କରୁଛୁ ଯେଉଁ ଯେଉଁ ଜାଗା ଅପହଞ୍ଚ from centre of cancer care, ସେଠି ଯେମିତି ରୋଗୀମାନଙ୍କର ସୁବିଧା ପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ଏଇ ଯେଉଁ କ୍ୟାନ୍ସର ନୋଡାଲ ସେଣ୍ଟର ବଲାଙ୍ଗୀର ମେଡ଼ିକାଲ କଲେଜରେ ହେଇଛି, ଡକ୍ଟର ଅବିନାଶ ମିଶ୍ର ତାକୁ ତତ୍ତ୍ୱାବଧାନ କରୁଛନ୍ତି। ସେ ଆମ ପାଖରେ ଟ୍ରେନିଂ ନେଇଛନ୍ତି। ଏଠିକାର ଯେତେ ରୋଗୀ ତାଙ୍କ ପାଖକୁ ଆସିବେ, ସେ ଆମ ସାଙ୍ଗରେ ପରାମର୍ଶ କରି ତାର ଟ୍ରିଟମେଣ୍ଟ ଯେତିକି ସେ କରିପାରିବେ କରିବେ, ନହେଲେ ସେ ଆମ ପାଖକୁ ପଠେଇବେ। ଏହାର ଉଦ୍ଦେଶ୍ୟ ହେଉଛି ସେୟା। ଏତିକିରେ ଆମର ସୀମିତ ରହିବନି, କାହିଁକିନା ଏତିକି ସାଧନ ପର୍ଯ୍ୟାପ୍ତ ନୁହଁ। କ୍ୟାନ୍ସର ରୋଗୀଙ୍କ ପାଇଁ ସର୍ଜରୀ ଦରକାର, ରେଡ଼ିଏସନ୍ ଦରକାର, ଫଲୋଅପ୍ ଟ୍ରିଟମେଣ୍ଟ ଦରକାର, ବହୁତ ପ୍ରକାର ଟ୍ରିଟମେଣ୍ଟ ଦରକାର। ସେଥିପାଇଁ ଓଡ଼ିଶା ସରକାର ବହୁତ ସଜାଗ। ବର୍ତ୍ତମାନ ପୁରା ଓଡ଼ିଶାରେ କଟକ, ବ୍ରହ୍ମପୁର, ବୁର୍ଲା ଛାଡ଼ିକିରି ଆଉ 8ଟା ଜାଗାରେ କ୍ୟାନ୍ସର ୱିଙ୍ଗ ପ୍ରତିଷ୍ଠା ହେବାକୁ ଯାଉଛି। ଅଲରେଡ଼ି ବଜେଟାରୀ ଆପ୍ରୁଭାଲ୍ ମିଳିସାରିଲାଣି, ଆର୍କିଟେକ୍ଚରାଲ ପ୍ଲାନ୍ ରେଡ଼ି ହେଇସାରିଲାଣି। ହୁଏତ ଆଗାମୀ 2 ମାସ ମଧ୍ୟରେ ସବୁ ଜାଗାରେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ। ସେଥିରେ ପ୍ରଥମ ଅବସ୍ଥାରେ ଆମେ ରେଡ଼ିଏସନ୍ ମେସିନ୍ ଲଗେଇବୁ, କେମୋଥେରାପି ଦିଆହେବ, ତାପରେ ତାକୁ ସର୍ଜିକାଲ ସର୍ଭିସେସ୍ ସେଠି ଆରମ୍ଭ କରାଯିବ। ପ୍ରତି ସେଣ୍ଟର 5 ମହଲା ବିଶିଷ୍ଟ ହେବ, G+4। ପ୍ରଥମ ମହଲାରେ ଗ୍ରାଉଣ୍ଡ ଫ୍ଲୋରରେ ରେଡ଼ିଏସନ୍ ରହିବ, ଫର୍ଷ୍ଟ ଫ୍ଲୋରରେ ମେଡ଼ିକାଲ ଅଙ୍କୋଲୋଜି ରହିବ, ତା ଉପର ମହଲାରେ ସବୁ ସର୍ଜରୀ ୱାର୍ଡ଼ ସବୁ ରହିବ। କେତେଟା ଜାଗାରେ ଅଲରେଡ଼ି ତାର କାମ ଆରମ୍ଭ ହୋଇସାରିଲାଣି। ଆଉ ଆମ ନୂଆ ସେକ୍ରେଟାରୀ ମହୋଦୟଙ୍କ ତତ୍ତ୍ୱାବଧାନରେ ଗତ 17 ତାରିଖ ମିଟିଂ ହେଇଥିଲା, ସମସ୍ତଙ୍କୁ ଟାଇମ୍ ଲାଇନ୍ ଦେଇ ଦିଆହେଇଛି। ଗଭର୍ଣ୍ଣମେଣ୍ଟ 1045 କୋଟି ଟଙ୍କା ତା ଉପରେ ବ୍ୟୟ କରିବାକୁ ଯାଉଛି। ଏତିକି ପ୍ରୟାସ ହେଇଗଲା। ଏ ସେଣ୍ଟର ଗୁଡ଼ା କେଉଁଠି କେଉଁଠି ହେଲା? କଟକ ଛାଡ଼ି ଦିଅନ୍ତୁ, ବୁର୍ଲା, ବ୍ରହ୍ମପୁର ଛାଡ଼ିଲା ପରେ କ୍ୟାପିଟାଲ ହସ୍ପିଟାଲ, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀର, କେଉଁଝର, ବାଲେଶ୍ୱର, ବାରିପଦା, ଯେଉଁଠି ଯେଉଁଠି ନୂଆ ନୂଆ ମେଡ଼ିକାଲ କଲେଜ ହେଇଛି, ସେ ସବୁ ଜାଗାରେ ଆମେ କ୍ୟାନ୍ସର ୱିଙ୍ଗ କ୍ରିଏଟ୍ କରିବୁ। ବରଗଡ଼ରେ ଅଲରେଡ଼ି କନଷ୍ଟ୍ରକ୍ସନ୍ ଚାଲିଛି, ଫାର୍ଷ୍ଟ ଫ୍ଲୋର୍ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଆଗାମୀ 2 ବର୍ଷ ମଧ୍ୟରେ ଆମର ଏଇ ସେଣ୍ଟର ଗୁଡ଼ା ରେଡ଼ିଓଥେରାପି ଓ କେମୋଥେରାପି ଉପରେ ଆଡିକ୍ୱେଟଲି ରିପ୍ରେଜେଣ୍ଟେଡ଼ ହେଇଯିବ। ତେଣୁ ଲୋକଙ୍କୁ ଆଉ ଯାଇକିରି 2 ମାସ 3 ମାସ ରହି କଟକ, ବ୍ରହ୍ମପୁର, କଟକ, ବୁର୍ଲା, ବ୍ରହ୍ମପୁର, ଭୁବନେଶ୍ୱର ରହି ରେଡ଼ିଏସନ୍ ନେବାକୁ ଦରକାର ପଡ଼ିବ ନାହିଁ। ବର୍ତ୍ତମାନ ତ ସବୁ ମାଗଣା। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ସେଠି ଟ୍ରିଟମେଣ୍ଟର କିଛି ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ ନାହିଁ। ଯେଉଁ କେମୋଥେରାପି ଦିଆହେଉଛି, ବହୁତ ହାଇ ଏଣ୍ଡ କେମୋଥେରାପି ଦିଆହେଉଛି। ତା ଛଡ଼ା ଯେଉଁ ସରକାରଙ୍କର ଯେଉଁ BSKY ଯୋଜନା ଅଛି, 5 ଲକ୍ଷ 10 ଲକ୍ଷର ଯେଉଁ ଫ୍ରି ଟ୍ରିଟମେଣ୍ଟ ଯୋଜନା ଅଛି, ବହୁତ ଗୁଡ଼ିଏ ଟପ୍ ଏଣ୍ଡ ହସ୍ପିଟାଲର ତ BSKY facility available ହେଇଗଲାଣି। ତେଣୁ ବର୍ତ୍ତମାନ ଲୋକଙ୍କ ପାଇଁ, ରୋଗୀଙ୍କ ପାଇଁ ଯେଉଁ ପଇସା, ଆର୍ଥିକ ସମସ୍ୟା ସମସ୍ୟା ନୁହଁ। ସମସ୍ୟା ହେଉଛି ତାଙ୍କର ନିଜର ଲଜିଷ୍ଟିକ୍, କାହାର କେହି ସାଙ୍ଗରେ ଯିବାକୁ ନାହାନ୍ତି କି ଦୂର ଯାଇକି ରହିବାକୁ ନାହାନ୍ତି। ସେଇଟାକୁ ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି କେମିତି ସେଣ୍ଟର ଗୁଡ଼ା କ୍ରିଏଟ୍ ହେଇଯାଉ, ଯେମିତି ରୋଗୀଙ୍କ ପାଖରେ ସେଣ୍ଟର ରହିବ, ସୋ that treatment ସେମାନେ ଇଜିଲି ଆକ୍ସେସ୍ କରିପାରିବେ। ଆପଣ 20 ବର୍ଷ ତଳେ କ୍ୟାନ୍ସର ଟ୍ରିଟମେଣ୍ଟରେ କ୍ୟୁର୍ ହେଉଥିଲେ 10ରୁ 15% ଲୋକ। ଆଜିକା ଡେଟ୍ରେ ୱେଷ୍ଟର୍ଣ୍ଣ ଲିଟରେଚର ଅନୁସାରେ 50% କ୍ୟାନ୍ସର ସାର୍ କ୍ୟୁର୍। ବହୁତ ବଡ଼ ଉପଲବ୍ଧି। ପ୍ରତି ବର୍ଷ 1% କ୍ୟାନ୍ସର କ୍ୟୁର୍ ରେଟ୍ ବଢ଼ି ବଢ଼ି ଚାଲିଛି। ସେଇଟାକୁ ଆମେ ଆମ ଦେଶରେ କେମିତି କେତେ ଫାଷ୍ଟ ରିପ୍ଲିକେଟ୍ କରିପାରିବା, ସେଇଟା ହେଉଛି ଚ୍ୟାଲେଞ୍ଜ। ତା ପାଇଁ ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ିବ। ଆଉ ତା ପାଇଁ ଲୋକ, ଖାଲି ଇକ୍ୱିପମେଣ୍ଟ ଲଗାଇଦେଲେ ହେବନି, man behind the equipment is more important. ଏବଂ ଲୋକଙ୍କୁ ତା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଲାଷ୍ଟ 5-6 ବର୍ଷରେ କ୍ୟାନ୍ସର ଟ୍ରିଟମେଣ୍ଟ ଉପରେ ଓଡ଼ିଶାରେ ପ୍ରଗତି ବହୁତ ହେଇଛି। ବହୁତ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଲାଠୁ ବହୁତ ପିଲା ଯେଉଁମାନେ କି ବାହାରକୁ ପଳେଇ ଯାଉଥିଲେ, ସେମାନେ ଫେରିବା ଆରମ୍ଭ କଲେଣି। ତେଣୁ ଆମର cancer treatment future is very bright. Odisha ସରକାର ସଚେତନ କ୍ୟାନ୍ସରର ପ୍ରୋବ୍ଲେମ୍ ଉପରେ। ତେଣୁ ସେମାନଙ୍କର, ଓଡ଼ିଶା ସରକାରଙ୍କର ପ୍ରୟାସ ରହୁଛି ଯେ ଆମେ କ୍ୟାନ୍ସରଟାକୁ ଏମିତି ଇନଫ୍ରାଷ୍ଟ୍ରକ୍ଚର ଏମିତି କ୍ରିଏଟ୍ କରିବା ଯେମିତି ଗୋଟେ ପେସେଣ୍ଟ 2 ଘଣ୍ଟାରୁ 3 ଘଣ୍ଟା ଡିଷ୍ଟାନ୍ସରେ ତାର କ୍ୟାନ୍ସର ଆକ୍ସେସିବିଲିଟି ପାଇବ। That is the punch line. ଥରେ ଆକ୍ସେସ୍ କଲେ ତାପରେ ତାର ଟ୍ରିଟମେଣ୍ଟ ହେବ। ଇଣ୍ଡିଆରେ, ଓଡ଼ିଶାରେ cure percent is 35 to 40%.